ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି। ଆଜିର ବିଷୟବସ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପାଇଁ କିଭଳି ଭାବରେ ଲୋକଙ୍କ ମନକୁ ଆସିବା ପାଇଁ ଚିନ୍ତା କରୁଥିଲା, ଗୋଟିଏ 300 ୟୁନିଟ୍ ମାଗଣା ବିଜୁଳି ଦେବେ। ଆଜ୍ଞା, 2 ବର୍ଷ କାଳ ଭାରତୀୟ ଜନତା ପାର୍ଟି ସରକାର କଲାଣି ଏବଂ ଲୋକ ଆପଣ ଜାଣୁଥିବେ ବିଦ୍ୟୁତ ବିଭାଗ କିପରି ଭାବରେ ଆମର ନିଆଳି ଅଞ୍ଚଳ ଜନସାଧାରଣମାନଙ୍କୁ କିଭଳି ହନ୍ତସନ୍ତ କରୁଛି। ଯେଉଁଭଳି ସମୟରେ ଖରାର ତାପମାତ୍ରା ବଢ଼ି ବଢ଼ି ଚାଲୁଥିଲା, ଯେଉଁଭଳି ସମୟରେ ଆପଣମାନେ ଦେଖୁଥିବେ ବିଦ୍ୟୁତ ବିଭାଗ ନାଁରେ, ମିଛ ମେଣ୍ଟେନାନ୍ସ ନାଁରେ ପାୱାର କଟ୍ କରାଉଥିଲା। ଏବଂ ଆପଣ ଜାଣିଥିବେ ଯେଉଁ ଲୋକମାନେ, ଯେଉଁ ଜନସାଧାରଣ ମାନେ ନିଆଳିର ବୃଦ୍ଧା ବୃଦ୍ଧି, ନିଆଳିର ଯେଉଁଭଳି ଭାବରେ ଉଚ୍ଚ ରକ୍ତଚାପୀ ବା ରୋଗୀ କିଭଳି ଭାବରେ ଏଇ ଯେଉଁ ଖରା ମାଧ୍ୟମରେ ନିଜର ଉତ୍ତାପ୍ତ ଗରମ ମାଧ୍ୟମରେ ଯେତେବେଳେ ବିଦ୍ୟୁତ ବିଭାଗ ପାୱାର କଟ୍ କରାଉଥିଲେ, ଲୋକ କିଭଳି ଭାବରେ ହନ୍ତସନ୍ତ ହେଉଥିଲେ। ମାନ୍ୟବର, ବର୍ଷା ଖରା ଦିନ ଗଲା ପରେ ପାୱାର କଟ୍ ବାରମ୍ବାର ହେଲା ପରେ ମାନ୍ୟବର ବିଧାୟକ ଫେସବୁକ୍ ମାଧ୍ୟମରେ ଗୋଟେ ପୋଷ୍ଟ କଲେ। ଆପଣ ଦେଖୁଥିବେ କିଛି ଟିପିସିଡିଏଲ ଲୋକଙ୍କୁ ବା ଜେଇ ଏସଡିଓଙ୍କୁ ମାନଙ୍କୁ ବସେଇ ଗୋଟେ ପ୍ରେସ୍ ମିଟ୍ କଲେ ବା ବସିକି ତାଙ୍କ ନିବାସରେ ଗୋଟେ ଫେସବୁକ୍ ମାଧ୍ୟମରେ ଗୋଟେ ପୋଷ୍ଟ କଲେ। ବିଧାୟକଙ୍କ ନିଜ ବାସଭବନରେ ଦୀର୍ଘ ଦିନର ନିଷ୍କ୍ରିୟତା ଆପଣ ଦେଖୁଥିବେ। ଯୋଉ ଆମେ ଯେତେବେଳେ ବିଦ୍ୟୁତ ବିଭାଗକୁ ପ୍ରଶ୍ନ କରୁ, ଯେତେବେଳେ ଫୋନ କରୁ, ଜେଇମାନେ ଫୋନ ଉଠାନ୍ତିନି। ସବୁବେଳେ ଗୋଟିଏ ଜିନିଷ କହନ୍ତି, ଆମେ ମେଣ୍ଟେନାନ୍ସରେ ବ୍ୟସ୍ତ ଅଛି, ଆଜି ଆଜ୍ଞା 4 ଘଣ୍ଟା ପାୱାର କଟ୍ ରହିବ। ବିନା କୌଣସି ତଥ୍ୟ ଦେଇ ବାରମ୍ବାର ପାୱାର କଟ୍ ଚାଲିଥିଲା। ଯେଭଳି ଖରା ଦିନ ମାନଙ୍କରେ ଲୋକ କିଭଳି ଭାବରେ ହନ୍ତସନ୍ତ ହେଇଛନ୍ତି ଆପଣମାନେ ଜାଣିଥିବେ। ଯେଉଁଭଳି ଭାବରେ ବର୍ଷା ପବନ ନ ହେଇକି ମଧ୍ୟ ପାୱାର କଟ୍ ଚାଲିଛି। ପୋକ ଜୋକ ସାପର ଭୟ ରାତିରେ ଯଦି କିଭଳି ଭାବରେ ଆପଣ ଦେଖୁଥିବେ ମେଣ୍ଟେନାନ୍ସ ନାଁରେ ଆମେ 33 କେଭି ଭୋଲ୍ଟ ତାର ଉପରେ ଆଜ୍ଞା ଗଛ ଅଛି, କୌଣସି ମେଣ୍ଟେନାନ୍ସ ହେଇନାହିଁ। ମେଣ୍ଟେନାନ୍ସ କେବଳ କାଗଜପତ୍ର ମାଧ୍ୟମରେ ସୀମିତ। ଆପଣ ଦେଖୁଥିବେ ଯେଉଁ ସ୍ଥାୟୀ ଯନ୍ତ୍ରପାତି ବା ନିମ୍ନମାନର ଯନ୍ତ୍ରପାତି ଲଗେଇ ଯେଉଁ ଟଙ୍କାର ଆତ୍ମସାତ ମଧ୍ୟ କିଛି ଆମେ ଜାଗାରେ ଶୁଣୁଛୁ, ସ୍ଥାୟୀ ଏଥିରେ ଲିପ୍ତ ଅଛନ୍ତି। ମୋର ପ୍ରଶ୍ନ, ଆପଣ ଏପର୍ଯ୍ୟନ୍ତ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଲୋକ ପ୍ରତିନିଧି ହିସାବରେ ଆପଣ ଏସି ଘରେ ରହି ଲୋକମାନଙ୍କର ବିଦ୍ୟୁତ ସମସ୍ୟା କଥା ଚିନ୍ତା କରୁଛନ୍ତି, ସମସ୍ତଙ୍କୁ ବୈଠକ କରି ଯେଉଁ ଗୋଟେ ଫେସବୁକ୍ ମାଧ୍ୟମରେ ସେ ଗୋଟେ ଲେଖିଥିଲେ, ଆମେ ସମସ୍ତ ଜେଇ ଏସ୍ ଟି ମାନଙ୍କ ସହିତ ବସିଛୁ ଏବଂ ତାର ଯେଉଁ ଗୋଟେ ମିନିଟ୍, ଯେଉଁ ଭାବରେ ସେ ଲେଖିଥିଲେ ନଡ଼ିଆ ଗୁରୁଡ଼ି, କପାସି ଏବଂ ବନମାଳୀପୁର ଦେଇ ଗୋଟେ 33 କେଭି ଲାଇନ୍ ଆସୁଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସରିବ। ମାନ୍ୟବର ବିଧାୟକ କହିପାରିବେ କି ତାର ନିର୍ଦ୍ଦିଷ୍ଟ ସମୟାବଳୀ କ'ଣ ଅଛି, କେତେ ଦିନ ଭିତରେ ତାଙ୍କ କାର୍ଯ୍ୟ ସରିବ ଏବଂ ତାର ଭିତ୍ତିଭୂମିର ଅସଲି ତଥ୍ୟ, ଭିତ୍ତିଭୂମିର ସତ୍ୟ ଘଟଣା କ'ଣ, କିଭଳି ଭାବରେ ପୋଷ୍ଟ ମାଧ୍ୟମରେ ଫଟୋ ସେକ୍ସନ କାର୍ଯ୍ୟକ୍ରମ କରୁଥିଲେ। ମୁଁ କାହିଁ କହି ରଖିବାକୁ ଚାହେଁ, ଯେତେବେଳେ ଗରମର ଭାର ବଢି ବଢି ଚାଲିଥିଲା, ଦେଖୁଥିବେ ଆପଣ ସୋସିଆଲ ମିଡିଆରେ ମଧ୍ୟ ଏବଂ ଆପଣମାନଙ୍କ ଜରିଆରେ ଆମେ ଖବର ପାଇଥିଲୁ ଆଜ୍ଞା, ରୋଗୀମାନେ ହତସତ ହେଉଛନ୍ତି, କୁକୁଡ଼ା ଚାଷୀମାନେ କୁକୁଡ଼ା ଯେତେବେଳେ ମରିଯାଉଥିଲେ, କୁକୁଡ଼ା ଚାଷୀମାନେ ତାଙ୍କର ଜୀବିକାକୁ ମଧ୍ୟ ନଷ୍ଟ କରିଦେଉଥିଲେ, ଜୀବିକାକୁ ବନ୍ଦ କରିଦେଉଥିଲେ ଏବଂ ଦିନକୁ ଗୋଟେ ଘଣ୍ଟା ପାୱାର କଟ୍ କରୁଥିଲେ। ତା କାରଣ କ'ଣ ଥିଲା, କ'ଣ ପାଇଁ ଗୋଟେ ଘଣ୍ଟା ସବୁଦିନ ପାୱାର କଟ୍ କରାଯାଉଥିଲା ଏବଂ ଯୋଉ ମେଣ୍ଟେନାନ୍ସ ନାଁରେ ଯୋଉ 3ରୁ 4 ଘଣ୍ଟା ବିନା ତଥ୍ୟ ଦେଇ ବା କିଛି ତଥ୍ୟ ଦେଇ କିଛି ତଥ୍ୟ ନ ଦେଇ କ'ଣ ପାଇଁ ସେ କାର୍ଯ୍ୟକ୍ରମ କରୁଥିଲେ? ବର୍ତ୍ତମାନ ଯୋଉ ଖରାଦିନରେ ମେଣ୍ଟେନାନ୍ସ କାମ ମଧ୍ୟ ସରିଲାଣି, ବିଧାୟକ ତାଙ୍କ ପ୍ରତିନିଧି ଯୋଉ ଟିପିଡିସିଏଲର ପ୍ରତିନିଧି ବସି ସାରିଲା ପରେ କ'ଣ ତାଙ୍କର ତଥ୍ୟ ଥିଲା, କ'ଣ ତାର ସାର୍ବଜନୀନ ତାର ଯୋଉ ମେନ୍ ଲାଇନ୍ କାମ ସରିବ ସେଥିପ୍ରତି କ'ଣ ତାର ତଥ୍ୟ କିମ୍ବା କୌଣସି ତାରିଖ ଧାର୍ଯ୍ୟ ହୋଇଛି କି, ସେଥିପ୍ରତି ମୋର ବିଧାୟକଙ୍କୁ ପ୍ରଶ୍ନ ରହୁଛି। କେବଳ ଏସି ରୁମ୍ରେ ନ ରହି ନିଆଳିବାସୀଙ୍କ ଅଞ୍ଚଳର ଦୁଃଖ ଶୁଣନ୍ତୁ ଏବଂ ବିଧାୟକକୁ ମୋର ସବୁବେଳେ ପ୍ରଶ୍ନ ରହିବ, କ'ଣ ପାଇଁ ସବୁବେଳେ ନିଆଳିର ଜନସାଧାରଣ ଲୋକମାନେ କୋଉଦିନ କେବେ ଦାୟିତ୍ୱ ନେବେ, ବିଦ୍ୟୁତ ବିଭାଗ ଦାୟିତ୍ୱ ନେବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମୋ ବଡ଼ ଭାଇ ପୁଲକ ଭାଇଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।